ରାଜ୍ୟର ସମସ୍ତ 6798 ସରପଞ୍ଚ ତାଙ୍କର କେତେ ଗୁଡ଼ିଏ ପ୍ରମୁଖ ସମସ୍ୟା ନେଇ 15 ଦଫା ଦାବି ବିଭିନ୍ନ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ରାଜ୍ୟ ସରକାରଙ୍କୁ ଆମେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ହେଉ ଆମ ଆନ୍ଦୋଳନ, ପ୍ରତିବାଦ ଏବଂ ବିକ୍ଷୋଭ ସହ କରିଥିଲୁ ଏବଂ ଆମର 15ଟି ପ୍ରମୁଖ ଦାବି ସରକାର ନିକଟରେ ଉପସ୍ଥାପନ କରିଥିଲୁ। ଯାହା ହେଉ, ବିଳମ୍ବରେ ହେଲେ ମଧ୍ୟ ସରକାର ଦାବିଗୁଡ଼ିକୁ ବିଚାର ଆଲୋଚନା କରି ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଆଲୋଚନା ହେଇଥିଲା ଏବଂ ତନ୍ମଧ୍ୟରୁ କେତେ ଗୁଡ଼ିଏ ପ୍ରମୁଖ ଦାବି ସରକାର ବିଚାରକୁ ନେଇ ତାର ସମାଧାନ କରିଛନ୍ତି। ଏଥିରେ ଆମର ପ୍ରମୁଖ ଦାବି ଥିଲା ବିଡ଼ିଓମାନଙ୍କର କାଉଣ୍ଟର ସାଇନ୍, ଯେଉଁଗୁଡ଼ାକି ଆମର ପଞ୍ଚାୟତରେ ଆଗରୁ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ନଥିଲା, ସେଟା ରାଜ୍ୟ ସରକାରଙ୍କ ଚିଠି ବଳରେ ସେଟା ରହିଥିଲା, ସେଟାକୁ ମଧ୍ୟ ହଟାଇ ଦିଆଯାଇଛି। ଏବଂ ଆଉ ଗୋଟେ ସମସ୍ୟା ଥିଲା, ଆମର ସରପଞ୍ଚମାନେ ସଦାବେଳେ ଗ୍ରାସ ରୁଟ୍ରେ କାମ କରନ୍ତି, ତାଙ୍କର ଅନରିୟମ ଯେଉଁ ଭତ୍ତା, ପାରିତୋଷିକ ଭତ୍ତାକୁ 2350 ଟଙ୍କା ଥିଲା, ସରକାର ମଧ୍ୟ ତାକୁ 10,000 ଟଙ୍କା ଘୋଷଣା କରିଛନ୍ତି। ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ, କୌଣସି କାରଣବଶତଃ ମୃତ୍ୟୁକାଳୀନ ହୁଏ, ତେବେ 2 ଲକ୍ଷ ଟଙ୍କା କରିଛନ୍ତି। ଏବଂ କେତେଗୁଡ଼ିଏ ଏଇଭଳି ଭାବରେ 5ଟି ଦାବିକୁ ସେମାନେ ସରକାର ତରଫରୁ ତାକୁ ଗତକାଲି ଘୋଷଣା କରାଯାଇଛି। ଏଥିରେ ରାଜ୍ୟ ସରପଞ୍ଚ ମହାସଂଘ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ଯାହା ହେଉ, ବିଳମ୍ବରେ ହେଲେ ମଧ୍ୟ ସରକାର ଆମର ସରପଞ୍ଚ ମହାସଂଘର ଯେଉଁ ସରପଞ୍ଚମାନେ ସବୁବେଳେ ଦିନ ରାତି ପଞ୍ଚାୟତ ସ୍ତରରେ ଗ୍ରାସରୁଟ୍ରେ କାମ କରିଥାନ୍ତି, ସେମାନଙ୍କ ସମସ୍ୟାକୁ ସମାଧାନ କରିଛନ୍ତି। ଏଥିରେ ଆମେ ଅଶେଷ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ରାଜ୍ୟ ସରକାରଙ୍କୁ।